ମୁଁ ମୀରାରାଣୀ ଦାସ, Chairperson of Gem Sports Academy. Sports journalist ଆମର 2 ଜୁଲାଇରେ ଆମେ ସେଲିବ୍ରେଟ୍ କରୁଛୁ ବିଶ୍ୱ କ୍ରୀଡ଼ା ସାମ୍ବାଦିକ ଦିବସ। କ୍ରୀଡ଼ା କ୍ଷେତ୍ରରେ ସାମ୍ବାଦିକମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମ ଜେମ୍ସ ସ୍ପୋର୍ଟସ୍ ଏକାଡେମୀ ବିଗତ 5 ବର୍ଷ ହେଲା ଆମେ ଏହି ଦିନଟିକୁ ସେଲିବ୍ରେଟ୍ କରି ଆସିଛୁ। ଆମର ଏକ ସୂକ୍ଷ୍ମ ପ୍ରୟାସ ଯେ ଯେଉଁ ସାମ୍ବାଦିକମାନେ ତାଙ୍କ ଲେଖନୀ ମୁନରେ କିମ୍ବା ସେମାନଙ୍କର ସ୍କ୍ରିନ୍ ମାଧ୍ୟମରେ ଯେ କ୍ରୀଡ଼ାକୁ ବହୁତ ଆଗକୁ ନେଇପାରୁଛନ୍ତି, ସେମାନଙ୍କ ଲାଗି ହିଁ ଆଜି ଯଦି ଖେଳ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ କିଛି ଉନ୍ନତି ହେଉଛି, ତାହା କେବଳ କ୍ରୀଡ଼ା ସାମ୍ବାଦିକମାନଙ୍କ ପାଇଁ ହିଁ ସମ୍ଭବ ହୋଇପାରିଛି। ସେମାନେ ପିଲାଙ୍କ ଭିତରେ ଲୁଚି ରହିଥିବା ଯେଉଁ ଲୁକାୟିତ ପ୍ରତିଭାକୁ ସେମାନେ ଆଗକୁ ଆଣନ୍ତି। ସେମାନଙ୍କର ସୁବିଧା ସୁଯୋଗ କେମିତି ସେମାନଙ୍କର ଜବ୍ ସେମାନଙ୍କୁ ମିଳିପାରିବ, ସବୁ କ୍ଷେତ୍ରରେ ସେମାନେ ହିଁ ଆମର ଖେଳ କ୍ଷେତ୍ରରେ ସାହାରା ବୋଲି କହିଲେ ବି ଅତ୍ୟୁକ୍ତି ହେବନି। ତ ସେମାନଙ୍କ ପାଇଁ ଏ ଦିନଟି, ସେମାନଙ୍କ ମୁଖରେ ସାମାନ୍ୟତମ ଖୁସି ଆଣିବା ପାଇଁ ଆମର ଜେମ୍ସ ସ୍ପୋର୍ଟସ ତରଫ ଏକାଡେମୀର ଏହା ଏକ ପ୍ରୟାସ।
ଆଜି କିଏ କିଏ ସବୁ ଆସିଥିଲେ?
ଆଜି ଆମର ମୁଖ୍ୟ ଅତିଥି ଭାବେ ସୁଶ୍ରୀ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ, ଇଣ୍ଟରନ୍ୟାସନାଲ ଓମେନ୍ସ ଫୁଟବଲ ପ୍ଲେୟାର, ମୁଖ୍ୟ ସ୍ପିକର ହିସାବରେ ଥିଲେ ସନାତନ ପାଣି, ଜଣେ ବରିଷ୍ଠ ସାମ୍ବାଦିକ। ତାଙ୍କ ସହିତ ଥିଲେ ଆମର ପାରା ସ୍ପୋର୍ଟସର ଷ୍ଟାର ରାଖାଲ କୁମାର ସେଠୀ ଏବଂ ଦୂରଦର୍ଶୀର ଏଡ଼ିଟର ଦୁର୍ଗା ସାମନ୍ତରାୟ। ଆଜି ଆମେ କିଛି ଜଣ ସାମ୍ବାଦିକମାନଙ୍କୁ ପ୍ରତିବର୍ଷ ଭଳି ଏ ବର୍ଷ ବି ସମ୍ମାନିତ କରିଛୁ। ସେମାନଙ୍କ ମଧ୍ୟରେ ହେଲେ ସନ୍ତୋଷ କୁମାର ମହାନ୍ତି, ତପନ ମହାରଣା, ଶୁଭଜିତ ଜେନା, ବିଜୟ କୁମାର ଖୁଣ୍ଟିଆ, ମନୋଜ କୁମାର ସ୍ୱାଇଁ, ରଜନୀକାନ୍ତ ଶତ୍ରୁତୁଲ୍ୟ। ତାଙ୍କ ସହିତ ଆମର ଜଣେ ଯୁବ ସମାଜସେବୀ, ଯିଏକି ସ୍ପୋର୍ଟସ୍ ପାଇଁ ସେ ସମର୍ପିତ, ତାଙ୍କ ନାଁ ହେଲା ବିକାଶ କୁମାର ଜେନା।
ପ୍ରଥମେ ମୁଁ ଜେମ୍ ସ୍ପୋର୍ଟସ୍ ଏକାଡେମୀର ମ୍ୟାଡ଼ାମକୁ ଧନ୍ୟବାଦ ଦେବି ଯେ ସେ ଆଜି ଏ ଯେଉଁ ୱାର୍ଲଡ ସ୍ପୋର୍ଟସ୍ ଜର୍ଣ୍ଣାଲିଷ୍ଟ ଡେ ଅଛି, ତା ପାଇଁ ଏ ଯେଉଁ କାର୍ଯ୍ୟକ୍ରମ ରଖିଥିଲେ, ବହୁତ ଖୁସି ଲାଗିଲା। ଏଠି ଆସିକି ବହୁତ ଆମର ସାମ୍ବାଦିକ ବନ୍ଧୁମାନେ ଆସିଲେ, ତାଙ୍କର ସେୟାର କଲେ। ସାମ୍ବାଦିକ ଯେଉଁମାନେ ଆମର, ଆମେ ଆଜି ଯଦି କାହା ପାଇଁ ପରିଚିତ ହେଇଛୁ, ସେମାନେ ହେଉଛନ୍ତି ଆମର ସ୍ପୋର୍ଟସ୍ ଜର୍ଣ୍ଣାଲିଷ୍ଟ ମାନେ। ତାଙ୍କ ପାଇଁ ହିଁ ଆମେ ଆଜି ସବୁ ଜାଗାରେ ପରିଚିତ ପାଇପାରୁଛୁ। ତାଙ୍କର କଣ୍ଟ୍ରିବ୍ୟୁସନ୍ ଅଛି ସ୍ପୋର୍ଟସ୍ ପାଇଁ। ଆମେ ଦେଖନ୍ତୁ, ଗୋଟେ ପିଲାକୁ ସେମାନଙ୍କର ତାର ଷ୍ଟ୍ରଗଲ୍ ଲାଇଫ୍ରୁ ନେଇ ସେ କ'ଣ ଆଚିଭମେଣ୍ଟ କରିଛି, ତାର ସବୁ ଷ୍ଟୋରି ସେମାନେ ପବ୍ଲିଶ କରନ୍ତି। ତା ଛଡ଼ା ଯେଉଁମାନେ ଆମର ଗ୍ରାମମାନଙ୍କରେ ଲୁକାୟିତ ପ୍ରତିଭାମାନେ ରହିଯାଉଛନ୍ତି, ତାଙ୍କୁ ସେଠାରୁ କେମିତି ଆସିପାରିବେ କି କୌଣସି ପିଲା ଆଚିଭ୍ କରିଛନ୍ତି, ତାଙ୍କୁ ଜବ୍ ଫ୍ୟାସିଲିଟି ମିଳୁନି, ତାଙ୍କୁ ସ୍କଲାରସିପ୍ ମିଳୁନି, ତାଙ୍କୁ କିଛି ସ୍ପନ୍ସରସିପ୍ ଦରକାର, ସେଥିପାଇଁ ଆମର ଏ ସାମ୍ବାଦିକମାନଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ଅଛି। ସେମାନଙ୍କର ଯେଉଁ ଆମର ସୋସିଆଲ ମିଡ଼ିଆ ହେଉ, ଆମର ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ସବୁଥିରେ ଯେଉଁ ଆର୍ଟିକଲ୍ ବାହାରେ, ତାଙ୍କୁ ଦେଖିକି ବହୁତ କର୍ପୋରେଟ୍ ହାଉସ୍ ମାନେ ହଉ, ଗଭର୍ଣ୍ଣମେଣ୍ଟ ମାନେ ହଉ, ଆଗେଇ ଆସନ୍ତି ଯେ ସେ ଗୋଟେ ପ୍ଲେୟାରକୁ ଏଇ ଅସୁବିଧା ଅଛି, ଆମେ ତାଙ୍କୁ ଜବ୍ ଦେବା। ସେଥିରେ ସେ ତାଙ୍କର ଅବଦାନ ବହୁତ କିଛି। ସ୍ପେଶିଆଲି ଏଇ ଜେମ୍ ସ୍ପୋର୍ଟସ୍ ଏକାଡେମୀ ବିଷୟରେ କହିବି, ଏଇଠି ଆସି ଖୁସି ଲାଗିଲା। ଏଠି ଜିମ୍ନାଷ୍ଟିକ୍ ହଉ, ୟୋଗା ହଉ, ବହୁତ ସାରା ଛୋଟ ଛୋଟ କୁନି କୁନି ପିଲାମାନଙ୍କର ଟ୍ରେନିଂ ଦିଆଯାଉଛି, କୋଚେସ୍ ମାନେ ଅଛନ୍ତି। ଆଗକୁ ମୁଁ ଆଶା କରୁଛି ଆମର ଏଇ ସ୍ପୋର୍ଟସ୍ ଏକାଡେମୀରୁ ପିଲାମାନେ ଯାଆନ୍ତୁ, ଷ୍ଟେଟ୍ ପାଇଁ ପାର୍ଟିସିପେଟ୍ କରନ୍ତୁ, ଇଣ୍ଡିଆ ପାଇଁ ରିପ୍ରେଜେଣ୍ଟ କରନ୍ତୁ। ମୋର ଭଗବାନଙ୍କ ପାଖରେ ଏତିକି କାମନା ରହିବ ଯେ ଏଇ ଏକାଡେମୀ ଆହୁରି ଆଗକୁ ଉତ୍ତରୋତ୍ତର ଉନ୍ନତି କରୁ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଯଶୋବନ୍ତ ଦାସ, ଜେମ୍ସ ସ୍ପୋର୍ଟସ୍ ଏକାଡେମୀର ହେଉଛି ସମ୍ପାଦକ। ଆଜି ଆମର ଯେଉଁ ପଞ୍ଚମତମ ୱାର୍ଲଡ ସ୍ପୋର୍ଟସ୍ ଜର୍ଣ୍ଣାଲିଷ୍ଟ ଡେ ଆଜି ଆମ ଜେମ୍ସ ସ୍ପୋର୍ଟସ୍ ଏକାଡେମୀ ଯେଉଁ ପାଳନ କରାଗଲା, ଏଥିରେ ବହୁତ ମାନେ ଗେଷ୍ଟ ସବୁ ଆସିଥିଲେ, ଯାହାକି ବହୁତ ନାମକାରୀ ଗେଷ୍ଟ ଆସିଥିଲେ। ବହୁତ ତାଙ୍କର ମୂଲ୍ୟବାନ ସମୟ ଦେଇଥିଲେ ଏବଂ ବହୁତ ଜିନିଷ ବି ତାଙ୍କର ମୂଲ୍ୟବୋଧ ଜିନିଷ ସବୁ କହିଲେ। ଆମେ ଏଇ ଯେଉଁ ନିଆରା ଯେଉଁ ପାଳନ କରୁଛୁ, ଏ ବର୍ଷ ଆମେ ସାତ ଜଣଙ୍କୁ ଆମେ ଫେଲିସିଟେଟ୍ କଲୁ, ଆମେ ଜର୍ଣ୍ଣାଲିଷ୍ଟକୁ ଫେଲିସିଟେଟ୍ କରୁଛୁ। ପ୍ରତିବର୍ଷ ଆମେ ସାତ ଜଣ 10 ଜଣ ଭିତରେ ପ୍ରତି ଜର୍ଣ୍ଣାଲିଷ୍ଟମାନଙ୍କୁ, ପ୍ରିଣ୍ଟିଂ ମିଡ଼ିଆ ହେଉ, ପ୍ରିଣ୍ଟ ମିଡ଼ିଆ ହେଉ, ଆମେ ତାକୁ ମାନେ ସମ୍ମାନିତ କରି ଆସୁଛୁ। ଇଏ ହେଉଛି ଆମର ଯେଉଁ ଛୋଟ ପ୍ରୟାସ। ମୁଁ ଯେତିକି ସବୁ ଗେଷ୍ଟ ଆମେ ଇଏ ଆସିଥିଲେ, ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ତାଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ ମୁଁ ବି ତାଙ୍କର ଆଗାମୀ ପ୍ରତିବର୍ଷ ଯେଉଁ ଆମର ହେବାକୁ ଯାଉଛି, ପ୍ରତିବର୍ଷ ହେବାକୁ ଯେଉଁ ସ୍ପୋର୍ଟସ୍ ଏକାଡେମୀ ଯାଉଛି, ଆମର ହେଲାଣି 15-12 ବର୍ଷର ଅନୁଷ୍ଠାନ ଯେତେବେଳେ ଷ୍ଟାର୍ଟ ହେଇଥିଲା। ଏଇଟା ଆମେ 2021ରୁ ଷ୍ଟାର୍ଟ କରି ଆସୁଛୁ ସ୍ପୋର୍ଟସ୍ ଜର୍ଣ୍ଣାଲିଷ୍ଟ ଡେ। ଇଏ ଆମର ପ୍ରଥମ ପ୍ରୟାସ ଥିଲା, ଯାହାକି ଆମ ଛୋଟ ଅନୁଷ୍ଠାନ ହେଲେ ବି ସୁଦ୍ଧା ଆମେ ପ୍ରଚେଷ୍ଟା କରି ଆସୁଛୁ, ଯାହାକି ଯିଏ ସବୁ ଜର୍ଣ୍ଣାଲିଷ୍ଟ, ସ୍ପୋର୍ଟସ୍ ଜର୍ନାଲ ଅଛନ୍ତି, ଯେଉଁକି ତାଙ୍କର ସ୍ପୋର୍ଟସ୍ ଦିଗରେ ଯେଉଁ କାମ କରି ଆସୁଛନ୍ତି, କାମ କରୁଛନ୍ତି, ସିଏ ବି ତାଙ୍କର ଯେଉଁ ଲୋକଲୋଚନ ଆସିବା ଦରକାର ସ୍ପୋର୍ଟସ୍ ଇଏରେ, ଆମେ ତାକୁ ପ୍ରୟାସ କରୁଛୁ ତାଙ୍କୁ ଲୋକଲୋଚନ ଆଣିବା ପାଇଁ। ଏବଂ ତାଙ୍କର ଯେଉଁ ଅବଦାନ, ତାଙ୍କର ଯେଉଁ ମୂଲ୍ୟବାନ ସମୟ ଆମ ପ୍ରତି, ଆମର ଯେଉଁ ସ୍ପୋର୍ଟସ୍ ଏକାଡେମୀକୁ ଉଠିବ, ତାଙ୍କର ଯେଉଁ ମୂଲ୍ୟବାନ ସମୟ ଦେଇଛନ୍ତି, ତାଙ୍କ ମୂଲ୍ୟବାନ ତାଙ୍କର ଦିଅନ୍ତି, ଆମେ ଯେତେବେଳେ ଧନ୍ୟବାଦ ଅର୍ପଣ କରିଥାଉ।